କ୍ଲାସ୍ 9 ପିଲାମାନେ, ଜୟ ଜଗନ୍ନାଥ। ତମମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଭଲରେ ଥିବ। ଆଜି ଆମେ ତୁମ ସେକେଣ୍ଡ ଚାପ୍ଟର, ଯାହାକି "The Swimmer Who Does Not Need Her Legs", ତାର ସବୁ difficult word meaning, book work ଆଉ କ୍ୱେଶ୍ଚନ୍ ଆନ୍ସର୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଓ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ। ତାହେଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଚାଲ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଏହାର ଡିଫିକଲ୍ଟ ୱାର୍ଡ଼ ମିନିଂ କ'ଣ ଅଛି? ସୁଇମର। ସୁଇମର ମାନେ କ'ଣ ପିଲାମାନେ? ସନ୍ତରଣକାରୀ। ନିଡ୍, ନିଡ୍ ମାନେ ଦରକାର। ସକ୍ସେସଫୁଲ୍, ସକ୍ସେସଫୁଲ୍ ମାନେ ସଫଳ। ସୁଇମିଂ, ସୁଇମିଂ ମାନେ ପହଁରିବା। ପିଲାମାନେ, ପୁରା ବିଶ୍ୱର ମୁଁ ଡିଫିକଲ୍ଟ ୱାର୍ଡ଼ ଯେତିକି ଅଛି ମୁଁ ସବୁ ଲେଖିକି ଆଣିଛି। କିଛି ଟେନସନ୍ ନେବା ଦରକାର ନାହିଁ। ଏଠୁ ତୁମେ ସବୁ ନିଜେ ଲେଖିଦେବ ଖାତାରେ। ତାପରେ ବିଷୟଟା ପଢ଼ିଲା ବେଳେ ତୁମେ ନିଜେ ଦେଖିବ, କେଉଁଟା ଡାଉଟ୍ ଆସିଲା ଏଇଠୁ ତୁମେ ଦେଖିକି ନିଜେ ପଢ଼ିପାରିବ ଆଉ ବୁଝିପାରିବ। କିଛି ବି ଡାଉଟ୍ ହେଲା ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ସୁଇମିଂ, ସୁଇମିଂ ମାନେ କ'ଣ ପିଲାମାନେ? ପହଁରିବା। ଡ୍ରାଗିଂ, ଡ୍ରାଗିଂ ମାନେ ଘୋଷାରିବା। ହ୍ୟାଣ୍ଡିକ୍ୟାପ୍ଡ, ହ୍ୟାଣ୍ଡିକ୍ୟାପ୍ଡ ମାନେ କ'ଣ? ବିକଳାଙ୍ଗ। କନଭେଡ୍, କନଭେଡ୍ ମାନେ ଜଣାଇଦେବା। କଣ୍ଡିସନ୍, କଣ୍ଡିସନ୍ ମାନେ ଅବସ୍ଥା। ରିପ୍ଲାଏଡ୍, ରିପ୍ଲାଏଡ୍ ମାନେ ଉତ୍ତର ଦେଲେ। ଆଗକୁ ଦେଖିବା କ'ଣ ଅଛି ପିଲାମାନେ। ଆଲାଉଡ୍, ଆଲାଉଡ୍ ମାନେ ଅନୁମତି ପ୍ରାପ୍ତ। କଣ୍ଟିନ୍ୟୁଅସଲି ମାନେ ଚାଲୁ ରହିଥିବା। ବିଗେନ୍, ବିଗେନ୍ ମାନେ ଆରମ୍ଭ ହେଲା। ଫଣ୍ଡସ୍, ଫଣ୍ଡସ୍ ମାନେ ପୁଞ୍ଜି। ସୋଲୋ ଆଟେମ୍ପ୍ଟ, ସୋଲୋ ଆଟେମ୍ପ୍ଟ ମାନେ ଏକୁଟିଆ ଚେଷ୍ଟା। ପରମିସନ୍, ପରମିସନ୍ ମାନେ କ'ଣ ପିଲାମାନେ? ଅନୁମତି। ଏକମ୍ପାନୀ, ଏକମ୍ପାନୀ ମାନେ ସାଥିରେ ଯିବା। ରିଲେ ସୁଇମ୍, ରିଲେ ସୁଇମ୍ ମାନେ ଦଳଗତ ପହଁରା। ଅନକମ୍ଫର୍ଟେବଲ୍, ଅସୁବିଧା। ଏଙ୍ସିୟସଲି, ଚିନ୍ତାଗ୍ରସ୍ତ ହୋଇ। ଟ୍ରାୟମ୍ଫ, ଟ୍ରାୟମ୍ଫ ମାନେ କ'ଣ ପିଲାମାନେ? ବିଜୟ। ବୁଝିପାରିଲ ପିଲାମାନେ? ଏବେ ଆଗକୁ ଦେଖିବା କ'ଣ ଅଛି। ଫିଲୋସଫି, ଫିଲୋସଫି ମାନେ ଦର୍ଶନ। ବିଲିଭ୍, ବିଲିଭ୍ ମାନେ ବିଶ୍ୱାସ କରିବା। ପାରାପ୍ଲେଜିକ୍, ପାରାପ୍ଲେଜିକ୍ ମାନେ କ'ଣ? ଅଧାରଙ୍ଗଘାତୀ। ଅଧରାଙ୍ଗଘାତୀ। ଅବଷ୍ଟାକଲ୍ସ, ଅବଷ୍ଟାକଲ୍ସ ମାନେ ବାଧା। ଡିଟରମିନେସନ୍, ଡିଟରମିନେସନ୍ ମାନେ ଦୃଢ଼ ପ୍ରତିଜ୍ଞା। କରେଜ୍, କରେଜ୍ ମାନେ ସାହସ। ସେଲ୍ଫ ରିଲାଏନ୍ସ, ସେଲ୍ଫ ରିଲାଏନ୍ସ ମାନେ ସ୍ୱାବଲମ୍ବନ। ଏଟ୍ ଏ ଷ୍ଟ୍ରେଚ୍ ମାନେ ଏକାଥରକେ। ମର୍ସେଲ୍, ମର୍ସେଲ୍ ମାନେ ଗ୍ରାସ୍। ମର୍ସେଲ୍ ମାନେ ପିଲାମାନେ ଗୋଟେ ଖାଇବା ଜିନିଷ ହେଲା। ଏଗୋନାଇଜିଂ ମାନେ ବହୁତ ଦୁଃଖୀ। ବୁଝିପାରିଲ ପିଲାମାନେ? ଏତିକି ଥିଲା ତମର ସବୁ ଡିଫିକଲ୍ଟ ୱାର୍ଡ଼ ମିନିଂ ପୁରା ଚାପ୍ଟରର। ଆଉ ସବୁ ଇଜି ଇଜି ଅଛି, ତମେ ନିଜେ ଜାଣିପାରିବ। ଯଦି କିଛି ବି ଡାଉଟ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଡିଫିକଲ୍ଟ ୱାର୍ଡ଼ ମିନିଂ ସରିଲା। ଏବେ ଆଗକୁ ବଢ଼ିବା, କ'ଣ ଅଛି ଦେଖିବା। When did Janaki get the idea of swimming in the English Channel? ମାନେ ଜାନକୀ କେବେ ଆଇଡ଼ିଆ ପାଇଲା ଇଂଲିଶ ଚ୍ୟାନେଲରେ ପହଁରିବାକୁ? Janaki got the idea of trying to swim the English Channel when she was a child. ସେ ଯେତେବେଳେ ଛୋଟ ଥିଲେ, ସେ ସେତେବେଳେ ଆଇଡ଼ିଆ ପାଇଲେ ସୁଇମିଂ କରିବା ପାଇଁ ଇଂଲିଶ ଚ୍ୟାନେଲରେ। ବୁଝିପାରିଲ ପିଲାମାନେ? Janaki got the idea of trying to swim the English Channel when she was a child. ମାନେ ସେ ଯେତେବେଳେ ତମ ପରି ଛୁଆ ଥିଲେ, ସେ ତାଙ୍କ ଆଇଡ଼ିଆ ପାଇଲେ କି ସେମାନେ ଇଂଲିଶ ଚ୍ୟାନେଲରେ ପହଁରିବେ। What did she plan to do then? ତାପରେ ସେ କ'ଣ ପ୍ଲାନିଂ କଲେ? Janaki then conveyed her desire to swim the channel to the English Channel Swimming Association for details. ତାପରେ ଜାନକୀ ତାପରେ କ'ଣ ପ୍ଲାନ୍ ଥିଲା ତାଙ୍କର? ଜାନକୀ ତାପରେ ସେଇ ସବୁ ତାଙ୍କ କଥାକୁ, ତାଙ୍କ ଇଚ୍ଛାକୁ ସୁଇମିଂ ଚ୍ୟାନେଲରେ, ସେ ଇଂଲିଶ ସୁଇମିଂ ଚ୍ୟାନେଲରେ ଆସୋସିଏସନରେ ସେ ତାଙ୍କ ସହିତ କଥା ହେଲେ କି ମୋର ଇଂଲିଶ ଚ୍ୟାନେଲରେ ସୁଇମିବାର ଡିଜାୟାର ଅଛି। ଆଗକୁ ଦେଖିବା କ'ଣ ଅଛି। Who said Bill was able to swim 10 hours at a stretch in the swimming pool? ଏଇଟା କିଏ କହିଥିଲେ? ମିଷ୍ଟର ଗୋପାଳ ନା ମିଷ୍ଟର ଦିନେଶ ସୁବର୍ଣ୍ଣା ନା ଜାନକୀ? ଏଇଟା ଆନ୍ସର ହେଇଯିବ ଜାନକୀ। ଆଗକୁ ଦେଖିବା ପିଲାମାନେ କ'ଣ ଅଛି। Where did she go with the help of Thimahi Academy of Adventure? ସେ ଥିମାହି ଏକାଡେମୀ ଅଫ୍ ଆଡ଼ଭେଞ୍ଚର ସହିତ, ତାଙ୍କ ହେଲ୍ପ ସହିତ କୁଆଡ଼େ ଯାଇଥିଲେ? With the help of Thimahi Academy of Adventure, ତାଙ୍କ ଆଡ଼ଭେଞ୍ଚରଙ୍କ ହେଲ୍ପରୁ she went to the coastal town of Malpe. ଏଠି ମାଇପେ ଲେଖା ହେଇଛି ପିଲାମାନେ, ସେଠି ମାଲପେ ହବ। MALPE, ମାଲପେ ହବ ପିଲାମାନେ, କରେକ୍ଟ କରିଦେବ ଏଇଟା। She went to the coastal town of Malpe for training in the Arabian Sea.
ବୁଝିପାରିଲ ପିଲାମାନେ? What did she do there? ସେ ସେଠାରେ କ'ଣ କଲେ? After arriving the coastal town of Malpe, ସେ ଯେତେବେଳେ କୋଷ୍ଟାଲ ଟାଉନ୍ ଅଫ୍ ମାଲପେରେ ପହଞ୍ଚିଲେ, she began training in the Arabian Sea. ସେ ଟ୍ରେନିଂ କରିବା ଷ୍ଟାର୍ଟ କଲେ କେଉଁଠି? ଆରାବିଆନ୍ ସିରେ। She spent 3 weeks there with a coach called Dinesh Suvarna. ସେ ସେଠାରେ 3 ସପ୍ତାହ ବିତେଇଲେ କୋଚ୍ ସହିତ। ସେ କୋଚ୍ଙ୍କ ନାଁ କ'ଣ? ଦିନେଶ ସୁବର୍ଣ୍ଣା। She learned to spend long hours in the sea by swimming a minimum of 20 kilometers a day. ସେ ତାପରେ ପହଁରିବା ଶିଖିଲେ 20 କିଲୋମିଟର ଦିନକୁ। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। Who contributed the money she needed for swimming the English Channel? ସେ ଯେଉଁ ଇଂଲିଶ ଚ୍ୟାନେଲରେ ପହଁରିବେ ବୋଲି ସେ ଇଚ୍ଛା କରିଥିଲେ, ତାଙ୍କୁ ପଇସା ଦେବାରେ କିଏ ସାହାଯ୍ୟ କରିଥିଲା? The government, a few private agencies and several friends contributed the money she needed for swimming the English Channel. ଯେଉଁ ଇଂଲିଶ ଚ୍ୟାନେଲରେ ସେ ପହଁରିବା ପାଇଁ ଇଚ୍ଛା କରୁଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଏଜେନ୍ସି ଆଉ ତାଙ୍କ କେତେଟି ସାଙ୍ଗ ହେଲ୍ପ କରିଥିଲେ। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। Who was Stella Streeter? Stella Streeter was the famous Channel coach under whom Janaki was trained for about 3 weeks in the English Channel. ସେ ଯେତେବେଳେ ଇଂଲିଶ ଚ୍ୟାନେଲ୍ ଯାଇଥିଲେ, ସେଠାରେ ତାକୁ କିଏ ଟ୍ରେନିଂ ଦେଇଥିଲେ? ଷ୍ଟେଲା ଷ୍ଟ୍ରେଟର। ସେ ଜଣେ ଫେମସ୍ କୋଚ୍, ଯିଏକି ଜାନକୀକୁ ଟ୍ରେନିଂ ଦେଇଥିଲେ 3 ସପ୍ତାହ ପର୍ଯ୍ୟନ୍ତ ଇଂଲିଶ ଚ୍ୟାନେଲରେ। ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବ ଭଲ ଲାଗୁଥିଲେ, ତାପରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାହେଲେ ସେମାନେ ବି ଏଇଠୁ କ୍ୱେଶ୍ଚନ୍ ଆନ୍ସର୍ ଆଉ ବିଷୟଟା ବୁଝିପାରିବେ। What does Janaki's Maritime Express means? ମାନେ ଜାନକୀଜ୍ ମେରିଟାଇମ୍ ଏକ୍ସପ୍ରେସ୍ ମାନେ କ'ଣ? Janaki was selected to participate in the relay swim in the English Channel. ସେମାନେ ପାର୍ଟିସିପେଟ୍, ସେ ସିଲେକ୍ଟ ହେଇଯାଇଥିଲେ କେଉଁଠି? ଦଳଗତ ସୁଇମିଂରେ, ଯେଉଁଠିକି she was one among the six swimmers. ଛଅ ଜଣ ସୁଇମର ମଧ୍ୟରୁ ସିଏ ଜଣେ ଥିଲେ in the relay team who was handicapped. ଆଉ ତାଙ୍କ ଟିମ୍ରେ ସେ ଜଣେ ହିଁ କେବଳ ଥିଲେ ଯିଏ ହ୍ୟାଣ୍ଡିକ୍ୟାପ୍ଡ ଥିଲେ। Other members of the team were amazed to see that Janaki could swim. ତାଙ୍କ ଟିମ୍ରେ ଥିବା ସବୁ ପିଲାମାନେ, ଲୋକମାନେ ଦେଖିକି ମାନେ ଆମେଜ୍ଡ ହେଇଯାଇଥିଲେ, ସକ୍ଡ ହେଇଯାଇଥିଲେ, ଯେତେବେଳେ ସେ ଦେଖିଲେ କି ଜାନକୀ ପୋଲିଓ ଦ୍ୱାରା ଆଫେକ୍ଟ ହେଇକି ବି ସେ ସୁଇମ୍ କରିପାରୁଛନ୍ତି। Therefore they named the relay team. ସେଥିପାଇଁ ସେମାନେ ନାଁ ଦେଲେ, କ'ଣ ନାଁ ଦେଲେ? Janaki's Maritime Express, in order to pay a tribute to Janaki. ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। What were the condition set by the English Channel Swimming Authority? English ଚ୍ୟାନେଲରେ ଯଦି ପହଁରିବାକୁ କଥା, ଦୁଇଟା କଣ୍ଡିସନ୍ ଦରକାର ପଡ଼ୁଥିଲା। ସେ ଦୁଇଟା କଣ୍ଡିସନ୍ କ'ଣ ପିଲାମାନେ? Two condition were set by English Channel Swimming Authority. They were as follows. The swimmer should be able to spend at least 10 hours continuously in water. ଯିଏ ସୁଇମରକୁ ତାଙ୍କୁ 10 ଘଣ୍ଟା ଯାହାହେଲେ ବି ପହଁରିବା କଥା ପାଣିରେ। The swimmer should be able to do marathon swimming. ସେ ମ୍ୟାରାଥନ୍ ସୁଇମିଂ କରିପାରୁଥିବା ଦରକାର, which is for long hours at a stretch on the high seas. ମାନେ ଥରକରେ ବହୁତ ସମୟ ପର୍ଯ୍ୟନ୍ତ ପାଣିରେ ରହିବା କଥା ଆଉ ବହୁତ ବଡ଼ ବଡ଼ ସମୁଦ୍ରରେ ପୁରା ମାନେ ତାଙ୍କୁ ପହଁରିବାକୁ କଥା ନା, ତ ସେଥିପାଇଁ ଆଉ ବହୁତ ସମୟ ମଧ୍ୟ ସେଠାରେ ରହିବାକୁ ପଡ଼ିବ, କାହିଁକିନା ସେମାନେ ମ୍ୟାରାଥନ୍ କରିବେ। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। Why were the officials of English Channel Swimming Association shocked? English Channel ଯେଉଁ ସେଠାରେ ଅଫିସିଆଲ ଗୁଡ଼ା କାହିଁକି ସକ୍ଡ ହେଇଯାଇଥିଲେ? The official of the Channel Swimming Association saw for the first time a physically handicapped girl. ସେମାନେ ପ୍ରଥମ ଥର ପାଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଡ ଗାର୍ଲକୁ ଦେଖିଲେ, ମାନେ ବିକଳାଙ୍ଗ ଝିଅକୁ ଦେଖିଲେ, ଯିଏକି କ'ଣ କରିବା ପାଇଁ ଚାହୁଁଥିଲା? Who was trying to swim the English Channel. ଯିଏକି ପୋଖରୀ ନୁହେଁ କି ନଦୀ ନୁହେଁ, ସେ ପୁରା ଏଡ଼େ ବଡ଼ ସମୁଦ୍ର ଇଂଲିଶ ଚ୍ୟାନେଲକୁ ପହଁରିବା ପାଇଁ ଚେଷ୍ଟା କରୁଥିଲେ। This, in fact, quite shocked them. ଏହା ତାଙ୍କୁ ସକ୍ କରିଦେଇଥିଲା। Why was it decided that Janaki would be part of a relay team? ଏଇଟା କାହିଁକି ଇଏ ନିଷ୍ପତ୍ତି ନିଆଗଲା ଯେ ସେ ଗୋଟେ ରିଲେ ଟିମ୍ର ପାର୍ଟ ହେବେ? The officials of the Channel Swimming Association were very worried about Janaki. ମାନେ ବହୁତ ଚିନ୍ତା କରୁଥିଲେ ଜାନକୀ ବିଷୟରେ, କାରଣ ସେ ପୋଲିଓ ଦ୍ୱାରା ଆଫେକ୍ଟ ହେଇଥିଲେ, କେଜାଣି କେବେ କ'ଣ କିଛି ହେଇଯାଇପାରିବ ପାଣିରେ। ସେଥିପାଇଁ ସେ ତାଙ୍କୁ ଏକଲା ସୋଲୋ ସେ ସୁଇମିଂ କରିବା ପାଇଁ ଛାଡ଼ି ନଥିଲେ। ସେଥିପାଇଁ ସେ ତାଙ୍କୁ ରିଲେ ଟିମ୍ରେ ଇଏ ମାନେ ସିଲେକ୍ଟ କରିଥିଲେ। They had kept a sharp eye on her during her training runs. ମାନେ ସେ ଯେତେବେଳେ ଟ୍ରେନିଂ କରୁଥିଲେ, ତାଙ୍କ ଉପରେ ସେ ପୁରା ବହୁତ ଭଲସେ ନଜର କରୁଥିଲେ, କାରଣ ଯଦି କିଛି ବି ତାଙ୍କୁ ହେଇଗଲା ତ ସେଇଟା ଭଲ ନୁହେଁ ନା। ସେଥିପାଇଁ ସେ ତାଙ୍କୁ ସବୁବେଳେ ନଜରରେ ରଖୁଥିଲେ। She was trained for about 3 weeks under Stella Streeter, the famous Channel coach. ସେ ଷ୍ଟେଲା ଷ୍ଟ୍ରେଟର ଫେମସ୍ କୋଚ୍ ଦ୍ୱାରା ଟ୍ରେଣ୍ଡ ହେଇଥିଲେ 3 ସପ୍ତାହ ପର୍ଯ୍ୟନ୍ତ। She wanted to make a solo attempt. ସେ ଏକଲା ପହଁରିବା ପାଇଁ ଚାହୁଁଥିଲେ, but was denied as they did not have a special boat to accompany her. ସେମାନେ ତାଙ୍କୁ ମନା କରିଦେଲେ, କାହିଁକିନା ତାଙ୍କ ପାଖରେ ଗୋଟେ ଏମିତିଆ ସ୍ପେଶାଲ ବୋଟ୍ ନାହିଁ ଯେଉଁଟାକି ତାଙ୍କୁ ଆଣିପାରିବ, ସେ ଯଦି ବୁଡ଼ିଗଲେ, ବାଇଚାନ୍ସ କିଛି ବି ହେଇଗଲା। That is why it was decided that she would be part of a relay team. ସେଥିପାଇଁ ଏଇଟା ନିଷ୍ପତ୍ତି ନିଆଗଲା ଯେ ସେ ଗୋଟେ ରିଲେ ଟିମ୍ର ପାର୍ଟ ହେବେ। What were the channel waters like? The channel waters were rather cold and salty. ମାନେ ଯେଉଁ ସମୁଦ୍ର ଥିଲା, ସେ ସମୁଦ୍ରର ପାଣି କେମିତି ଥିଲା? ସେ ପାଣି ପୁରା ଥଣ୍ଡା ମଧ୍ୟ ଥିଲା ଆଉ ଲୁଣିଆ ମଧ୍ୟ ଥିଲା। There were seaweeds and jellyfish in the waters. ମାନେ ଜୀବଜନ୍ତୁ, ପାଣିରେ ରହୁଥିବା ଜୀବଜନ୍ତୁ ମଧ୍ୟ ଥିଲେ। They stood in way of Janaki adventure of swimming in the English Channel. ସେମାନେ ଜାନକୀ ଉପରେ ଚଢ଼ି ମଧ୍ୟ ଯାଉଥିଲେ ଯେତେବେଳେ ସେ ଇଂଲିଶ ଚ୍ୟାନେଲରେ ସୁଇମ୍ କରୁଥିଲେ। ଆଗକୁ ବଢ଼ିବା, କ'ଣ ଅଛି ଦେଖିବା। What were the problems that Janaki faced while swimming the channel in a relay team? ସେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ ଯେତେବେଳେ ସେ ଇଂଲିଶ ଚ୍ୟାନେଲରେ ସୁଇମ୍ କରୁଥିଲେ? Janaki had to face a lot of problems. ତାଙ୍କୁ ବହୁତ ସାରା କଠିନତା ଦେଖିବାକୁ ପଡ଼ିଲା, while swimming the channel in a relay team, ସେତେବେଳେ ପହଁରୁଥିଲେ। The waters were so cold, ସେ ପାଣି ବହୁତ ଥଣ୍ଡା ଥିଲା, that she needed much more energy than usual to keep her arms moving. ମାନେ ତାଙ୍କୁ ସେ ଯେତେ ଜୋରସେ ପହଁରୁଥିଲେ ଆଗରୁ, ତାଙ୍କୁ ଆହୁରି ଜୋରସେ ପହଁରିବାକୁ ଦରକାର ପଡ଼ିଲା, କାରଣ ପାଣି ବହୁତ ଥଣ୍ଡା ଥିଲା ଆଉ ତାଙ୍କ ଆର୍ମସକୁ ମୁଭ୍ କରିବା ପାଇଁ ତାଙ୍କୁ ବହୁତ ଏନର୍ଜି ମଧ୍ୟ ଦରକାର। Her legs moved left or right as the moving of waves. ତାଙ୍କ ଗୋଡ଼ ଇଆଡ଼େ ସିଆଡ଼େ ହେଇଯାଉଥିଲା ଯେତେବେଳେ ପାଣିରେ ଲହରୀ ଆସିଯାଉଥିଲା। Moving of waves also created a problem for her. Again, the salty water entered her mouth, which made her vomit. ତାଙ୍କ ପାଟିରେ ମଧ୍ୟ ଲୁଣିଆ ପାଣି ମଧ୍ୟ ପଶି ଯାଇଥିଲା, ଯାହାଦ୍ୱାରା ସେ ଭମିଟ୍ କରିଥିଲେ, ମାନେ ବାନ୍ତି କରିଥିଲେ। There were the seaweeds and jellyfish which kept sticking to her body and thereby she felt very uncomfortable. ପାଣିରେ ଥିବା ଜୀବଜନ୍ତୁ ତାଙ୍କ ଉପରେ ଚିପକି ଯାଉଥିଲେ, ସେଥିପାଇଁ ସେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲେ, ମାନେ ତାଙ୍କୁ ଭଲ ଲାଗୁନଥିଲା ସେସବୁ। What were the feelings of Janaki's parents when she was crossing the channel water? ଜାନକୀଙ୍କ ପ୍ୟାରେଣ୍ଟସ୍ଙ୍କ କ'ଣ ତାଙ୍କର ଫିଲିଙ୍ଗସ୍ ଥିଲା ଯେତେବେଳେ ତାଙ୍କ ଝିଅ ପାଣିରେ ପହଁରୁଥିଲା? Janaki parents were Mr. Nagappa and Mrs. Indiramma. ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ମିଷ୍ଟର ନାଗାପ୍ପା। ଆଉ ତାଙ୍କ ମାଆଙ୍କ ନାଁ Mrs Indiramma. They were standing on Dover Beach and wondering at the things. ସେ ଡୋଭର ବିଚ୍ ଉପରେ ଠିଆ ହେଇକି ଦେଖୁଥିଲେ। They could not take a morsel of food because, ସେମାନେ ଖାଇବା ମଧ୍ୟ ଟିକେ ବି ନେଇଯାଇ ପାରିନଥିଲେ, କାରଣ their daughter was doing so dangerous work. ସେ ତାଙ୍କ ଝିଅ ଯିଏ ଥିଲା ଜାନକୀ, ସେ ବହୁତ ଡେଞ୍ଜରିୟସ୍ କାର୍ଯ୍ୟ କରୁଥିଲା। They looked worried till the end of the swimming. ସେମାନେ ବହୁତ ୱାରିଡ୍, ଚିନ୍ତିତ ଥିଲେ ସୁଇମିଂ ସରିବା ପର୍ଯ୍ୟନ୍ତ। At last they were very happy to see their daughter victorious. ଶେଷରେ ସେ କ'ଣ ସେ ଦେଖିକି ଖୁସି ହେଇଗଲେ। ତାଙ୍କ ଝିଅ ଭିକ୍ଟୋରିୟସ୍ ଯେତେବେଳେ ହେଲା, ତାଙ୍କ ଝିଅ ଯେତେବେଳେ ଜିତିଗଲା, ସେ ଦେଖିକି ବହୁତ ଖୁସି ହେଲେ ଆଉ ତାଙ୍କୁ ପ୍ରାଉଡ଼ ମଧ୍ୟ ଫିଲ୍ ହେଲା, କାରଣ ତାଙ୍କ ଝିଅ ପୋଲିଓ ଦ୍ୱାରା ଆଫେକ୍ଟ ହେଇଥିଲା, ହେଲେ ବି ସିଏ ମାନେ ପହଁରିକି, ମାନେ ସେଇଟାକୁ ଇଂଲିଶ ଚ୍ୟାନେଲଟା ଏତେ ଛୋଟ ନୁହେଁ ପିଲାମାନେ, ସେଇଟା ବହୁତ ବଡ଼ ସମୁଦ୍ର ଅଟେ। ଆଉ ସେଇଟାକୁ ପହଁରିକି ଜିତିବାଟା ଏତେ ସହଜ କଥା ନୁହେଁ। ତା ପାଇଁ ବହୁତ ଟ୍ରେନିଂ ଆଉ ବହୁତ ହାର୍ଡ଼ୱାର୍କ ଦରକାର, ଯାହାକି ଜାନକୀ କରିଥିଲେ। What does the expression paraplegic Olympic means? ମାନେ ପାରାପ୍ଲେଜିକ୍ ଅଲିମ୍ପିକ୍ସ ମାନେ କ'ଣ? The expression paraplegic Olympics means the participation of the physically handicapped athletes in the mega events of the Olympics exclusively. ମାନେ ଏଇଟା ଏମିତି ଅଲିମ୍ପିକ୍ସ ଥିଲା ଯୋଉଠି ଖାଲି ହ୍ୟାଣ୍ଡିକ୍ୟାପ୍ଟ ଆଥଲେଟ୍ ଯାଇପାରିବେ, ମାନେ ବିକଳାଙ୍ଗ ଅଲିମ୍ପିକ ମାନେ ଆଥଲେଟ୍ ଯାଇପାରିବେ। The participants who suffer from paraplegia take part in different events and the winners are rewarded with medal and prize. ମାନେ ଯେଉଁମାନେ ସଫର କରୁଥିବେ ପାରାପ୍ଲେଜିଆରୁ, ସେମାନେ ଅଲଗା ଇଭେଣ୍ଟସରେ ସବୁ ପାର୍ଟ ନିଅନ୍ତି ଆଉ ଯେଉଁମାନେ ଜିତନ୍ତି, ୱିନର୍ସ ହୁଅନ୍ତି, ତାଙ୍କୁ ରିୱାର୍ଡ଼ରେ ମେଡ଼ାଲ୍ସ ଆଉ ପ୍ରାଇଜ୍ ମଧ୍ୟ ଦିଆଯାଏ। What is it you like most about Janaki? Is it her determination, her courage or her hard work? ମାନେ ତମକୁ ଜାନକୀ ବିଷୟରେ କ'ଣ ଭଲ ଲାଗିଲା? ତାର ଡିଟର୍ମିନେସନ୍ ନା ତାର କରେଜ୍ ନା hard work? Janaki had many good qualities like strong determination. ତାଙ୍କ ଦେହରେ ବହୁତ ଡିଟର୍ମିନେସନ୍ ଥିଲା, କରେଜ୍ ଥିଲା, self reliance and hard work ମଧ୍ୟ ଥିଲା। Among these qualities, courage is the most important. ଏତିକି ମଧ୍ୟରୁ କରେଜ୍ ବହୁତ important. It needs high amount of courage.
ମାନେ ତମେ ବହୁତ କରେଜ୍ ଥିଲେ ଯାଇକି ତମେ ଏଇସବୁ କାର୍ଯ୍ୟ କରିପାରିବ। Only a fearless person can go for it. ମାନେ ଯେଉଁ ବ୍ୟକ୍ତି ଡରୁ ନଥିବ, ତାହା ହେଲେ ଯାଇକି ସେ ଏଇଟା କରିପାରିବ। Hard work and strong determination are necessary, but without courage such a dangerous could not be undertaken. ମାନେ ତମର ଯଦି ହାର୍ଡ଼ୱାର୍କ ଥିବ ଆଉ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥିବ, ତମେ କରିପାରିବ ସବୁ କିଛି। କିନ୍ତୁ ଯଦି ତମ ଭିତରେ ସାହସ ନଥିବ, ତାହେଲେ ତମେ ଏମିତିଆ କାର୍ଯ୍ୟ କେବେ ବି କରିପାରିବନି। C.N. Janaki is the first Indian national who was able to swim in the Channel. ମାନେ CN Janaki ସେ ଫାର୍ଷ୍ଟ ଇଣ୍ଡିଆନ୍ ଥିଲେ, ସେ ପ୍ରଥମ ଭାରତୀୟ ଥିଲେ ଯିଏ ଇଂଲିଶ ଚ୍ୟାନେଲକୁ ପହଁରିଥିଲେ। She brought glory to the country and proved herself that being handicapped is no bar to success. ସେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ମଧ୍ୟ ବି ସେ ଆମ ଦେଶକୁ ଗର୍ବ କରେଇଥିଲେ ଆଉ ଏହା ଦେଖେଇଥିଲେ ଯେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥାଇକି ବି ମଧ୍ୟ ତା ଦେଶକୁ ପ୍ରାଉଡ଼ କରେଇପାରିବ। ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ବି ସେ ଗୋଟେ ସକ୍ସେସଫୁଲ୍ ହେଇପାରିବ। ଆଗକୁ ଦେଖିବା। ଏତିକି ଥିଲା ତମ କ୍ୱେଶ୍ଚିନ୍ ଆନ୍ସର୍। ଏବେ ଟ୍ରୁ ଫଲ୍ସ ଅଛି ପିଲାମାନେ, ଟ୍ରୁ ଫଲ୍ସ କରିବା। ଟ୍ରୁ ମାନେ ଠିକ୍, ଫଲ୍ସ ମାନେ ଭୁଲ। Janaki was struck by polio at the age of 2. କ'ଣ ସେ 2 ବର୍ଷର ପୋଲିଓରେ ଥିଲା? କ'ଣ ହେବ ପିଲାମାନେ? ଫଲ୍ସ। ତାପରେ second, Janaki was the first woman to swim the English Channel. ଏଇଟା କ'ଣ ହେବ ପିଲାମାନେ? ଏଇଟା ଫଲ୍ସ ହେବ। ସେ ଓମେନ୍ ଥିଲେ କି? ସେ ତ ଗୋଟେ ଝିଅ ଥିଲେ ନା। Janaki had begun training a very hard before she attempted the Channel swim. ଏଇଟା ହେବ ଟ୍ରୁ। ସେ ଇଂଲିଶ ଚ୍ୟାନେଲରେ ପହଁରିବା ଆଗରୁ ବି ମଧ୍ୟ ସେ ବହୁତ ହାର୍ଡ଼ ଟ୍ରେନିଂ କରୁଥିଲେ। The Channel Swimming Association permitted Janaki to swim alone across the English Channel. ସେ କ'ଣ ପହଁରିବା ପାଇଁ ଏକଲା ଛାଡ଼ି ଦେଇଥିଲେ କି? ନା, ଏଇଠି ଛାଡ଼ି ନଥିଲେ। ଫୋର୍ର ହେବ ଫଲ୍ସ। ତାପରେ five, all other members of the relay team were also handicapped like Janaki. କ'ଣ ଆର ସମସ୍ତେ ବି ବିକଳାଙ୍ଗ ଥିଲେ କି ଜାନକୀ ଭଳିଆ? ନା, ଜାନକୀ କେବଳ ଏକଲା ଥିଲେ। ଏଇଟା ବି ଫଲ୍ସ ହେଇଯିବ। ତାପରେ six, Janaki parents were worried about her when she was in the channel water. ଏଇଟା କ'ଣ ହେଇଯିବ ପିଲାମାନେ? ଏଇଟା ହେଇଯିବ ଟ୍ରୁ। କାରଣ କୌଣସି ମା ବାପା ତାଙ୍କ ଛୁଆଙ୍କ ପାଇଁ ଚିନ୍ତା କରନ୍ତି କି ନାହିଁ? ସେଥିପାଇଁ ଜାନକୀର ମା ବାପା ମଧ୍ୟ ଚିନ୍ତା କରୁଥିଲେ। The dream of Janaki was to swim the English Channel. ଏଇଟା ହେଇଯିବ ଟ୍ରୁ। ତାଙ୍କ ଡ୍ରିମ୍ ଥିଲା ନା ପିଲାମାନେ, ସେ ଇଂଲିଶ ଚ୍ୟାନେଲରେ ପହଁରିବେ। The dream of Janaki was to swim the English Channel. Janaki wanted to prove that to be handicapped is no bar to success. ଏଇଟା ଟ୍ରୁ ହେଇଯିବ, କାହିଁକି ନା ସେ ଏହା ଦେଖାଇବା ପାଇଁ ଯାଉଥିଲେ କି ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ବି, ତମ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ବି ତମେ ସକ୍ସେସ୍ ହେଇପାରିବ, ସେ ଯେମିତି ହେଇଥିଲେ। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। Here are few rules trekkers are expected to follow. Read the rules carefully, discuss the rule in group of 3 or 4 and say why each of them is necessary. Thereafter present your group views to the whole class. ଏଇଟା ତମେ କ୍ଲାସ୍ରେ ପଢ଼ିବ ପିଲାମାନେ କି ଏଇଠି ଟ୍ରେକିଂ କରିବାର, ପାହାଡ଼ ଚଢ଼ିବାର ଏଇଠି ରୁଲ୍ସ କେତେଟା ଦିଆହେଇଛି। Follow the route given by the Department of Tourism. ମାନେ ଟୁରିଜିମ୍ ଡିପାର୍ଟମେଣ୍ଟ ଦିଆଯାଇଥିବା ମ୍ୟାପ୍ଟାକୁ ତମେ ଭଲସେ ଫଲୋ କରିବ, ନହେଲେ ତମେ କୁଆଡ଼େ ବି ମଧ୍ୟ ପହଞ୍ଚି ଯାଇପାର। Take an authorized guide and porter. ମାନେ ତମେ ଗୋଟେ ଗାଇଡ଼, ମାନେ ଯିଏ ସେ ଜାଗାକୁ ପୁରା ଭଲସେ ଜାଣିଛି, ସେ ତାଙ୍କୁ ତମେ ନେଇକି ଯିବ, ତାହେଲେ ତମେ କେବେ ହଜିବନି। Do not cut any plant or trees. ମାନେ କୌଣସି ଗଛ କିମ୍ବା କୌଣସି ପ୍ଲାଣ୍ଟକୁ କାଟିବନି, କାରଣ କ'ଣ ଜାଣେ ସେଇଟା ବିଷାକ୍ତ ବି ହେଇଥାଇପାରେ କି କିଛି ବି ହେଇଯାଇପାରେ। Do not kill any wild animal or bird. ମାନେ କୌଣସି ୱାଇଲ୍ଡ ଆନିମଲ୍ କି ବାର୍ଡ଼କୁ ମାରିବ ନାହିଁ। Be careful when you walk in a wooded or grassy area. ସାବଧାନତା ସହିତ ଚାଲିବ ଯେତେବେଳେ ତମେ ଗୋଟେ ଗ୍ରାସି ଏରିଆରେ, ମାନେ ପୁରା ଜଙ୍ଗଲ ଭଳିଆ ଜାଗାରୁ ଯାଉଥିବ ଆଉ ଘାସ ପୁରା ବହୁତ ଥିବ, କାରଣ ସେଠାରେ କେତେ କ'ଣ ଥିବେ। ସେଠାରେ ଜଙ୍ଗଲରେ ବହୁତ ସାରା ରୁହନ୍ତି ନା ପିଲାମାନେ, ଯେମିତିକି ସାପ ହେଇଗଲା କି କିଛି ବି ହେଇଗଲା। ତ ସେଥିପାଇଁ ତମେ ସାବଧାନତା ସହିତ ଯିବ। ଏବେ ଆଗକୁ ବଢ଼ିବା, କ'ଣ ଅଛି ଦେଖିବା। The student of class IX have decided to go trekking in Borneo Hills. Bakul was absent from school when the class teacher had a meeting with the student to plan the trip. ମାନେ କ୍ଲାସ୍ 9ର ପିଲାମାନେ ଡିସାଇଡ଼୍ କରୁଛନ୍ତି ଟ୍ରେକିଂ ଯିବା ପାଇଁ ବୋର୍ନେଇ ହିଲ୍ସ। ବକୁଲ, ମାନେ ବକୁଲ ଗୋଟେ ପିଲା, ସେ ଆବସେଣ୍ଟ ଥିଲା ସ୍କୁଲରେ ଯେତେବେଳେ କ୍ଲାସ୍ ଟିଚର ମିଟିଂ କରୁଥିଲେ ଷ୍ଟୁଡେଣ୍ଟମାନଙ୍କ ସହିତ କି ଟ୍ରିପ୍ ପାଇଁ ପ୍ଲାନିଂ କରୁଥିଲେ। So he meets his classmate Rahul to know what happened at the meeting. ତ ସେ ତା ସାଙ୍ଗ ରାହୁଲ ସହିତ ଦେଖା ହେଲା ଆଉ ପଚାରିଲା କି ମିଟିଂରେ କ'ଣ ହେଇଥିଲା। Bakul collect the information from Rahul. Now help Bakul to fill in the details. ମାନେ ବକୁଲକୁ ଏବେ ଡିଟେଲ୍ସ ସବୁ ଫିଲ୍ କରିବାରେ ଆମେ ହେଲ୍ପ କରିବା। ଏଠି ଆଗକୁ ଦେଖିବା କ'ଣ ଅଛି।
ଏଠି bus, train, name, leaving at, leaving from, ମାନେ କେଉଁ ବସ୍ କିମ୍ବା ଟ୍ରେନ୍ରେ ଯିବା, ତାଙ୍କ ନାଁ ଲେଖିବା, କେବେ ଯିବା ଆଉ କେଉଁଠୁ ଯିବା ସେଇଟା ଲେଖିବା। Luggage to be carried in, items of luggage, ମାନେ କ'ଣ କ'ଣ ତୁମେ ଲଗେଜ୍ ନେବ ଆଉ ଲଗେଜ୍ କେଉଁଟାରେ ଯିବ, ଏଇଟା ଦେଖିବା ଏବେ କ'ଣ ଅଛି। ଯେମିତିକି କ୍ଲଥେସ୍ କେଉଁଠି ହେଇଗଲା, ପର୍ସନାଲ୍ ବେଡ଼ିଂ, ଫୁଡ଼୍ ସବୁ ଦେଖିବା ଏଇଠି। ବସ୍, ଟ୍ରେନ୍, ବସ୍ କ'ଣ, ବସ୍ କି ଟ୍ରେନ୍ ଏଇଟା ହେଇଥାଇପାରେ। ଦ ଲିଙ୍ଗରାଜ ଟ୍ରାଭେଲ୍ସ, ସେଇଟା କେତେବେଳେ ଏଇଠୁ ଛାଡ଼ିବ? 6 AM Bhubaneswar, ମାନେ ସକାଳ 6ଟାରେ ଭୁବନେଶ୍ୱରରୁ ଛାଡ଼ିବ। Leaving from 6 PM Bane Hills, Khordha, ମାନେ 6ଟାରେ ଏଏମ୍ରେ ବାହାରିବ, 6ଟା ପିଏମ୍ରେ ପହଞ୍ଚିବ ସେଇଠି। ବୁଝିପାରିଲ ପିଲାମାନେ? ଆଇଟମ୍ସ ଅଫ୍ ଲଗେଜ୍, କ୍ଲୋଥେସ୍ ଆଉ ପର୍ସନାଲ୍ ବେଡ଼ିଂ, ଫୁଡ଼୍ କ'ଣ ନେବ? ୱାଟର ପ୍ରୁଫ୍ ଇକ୍ୱିପମେଣ୍ଟ ଯେମିତି ନେବ ତମେ, ଯେମିତି ସ୍ଲିପିଂ ବ୍ୟାଗ୍ ନେବ, ଡ୍ରାଏ ଫୁଡ଼୍ସ, ତାପରେ wind proof jacket, rucksacks, pad, low water content, inner layer, speedometer, food like cold, trousers, first aid kit, cereal powder, track suit and medicines, milk, cheese, ସବୁ ଖାଇବା ପାଇଁ, ସବୁ ପିନ୍ଧିବା ପାଇଁ, ସବୁ ଏଇସବୁ ଜିନିଷ ନେବ। Head and hands, full water bag, crackers, bread, wear extra clothing, sausage, salami, footwear, a mobile phone, rations, peanut, walking boots, a torch light, butter, pasta, and quick giving energy giving food, shoes and knives, socks. ଏସବୁ ଜିନିଷ ଗୁଡ଼ିକ ତମେ ନିଜେ ଏଇଠୁ ଦେଖିକି ଲେଖିଦେବ, ହେଲା? ବୁଝିପାରିଲ ପିଲାମାନେ? ଏଇଠି ଆଇଟମ୍ସ ଆଉ ଲଗେଜ୍ ଏଇଠି ମୁଁ ସବୁ ଦେଖେଇ ଦେଉଛି ତମମାନଙ୍କୁ, ସବୁ ନିଜେ ତମେ ଦେଖିକି ଲେଖିଦେବ। କିଛି ଯଦି ଡାଉଟ୍ ହେଲା, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବ ପିଲାମାନେ। ତମେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ, ଲାଇକ୍ କରିବ, ଭଲ ଭଲ କମେଣ୍ଟ କରିବ। ବୁଝିପାରିଲ ପିଲାମାନେ? Make the word in the bold letters, ମାନେ ଏଇସବୁ ୱାର୍ଡ଼କୁ bold letters. The word impossible is applied to something that has not been tried. ମାନେ ଇମ୍ପସିବଲ୍ କାହାକୁ କୁହାଯାଏ? ଯେଉଁଟାକି କେବେ ଟ୍ରାଏ କରାଯାଇନଥାଏ। The root word of impossible is possible, ମାନେ ଇମ୍ପସିବଲ୍ ନିଜେ କୁହେ ସେ possible. We add im with possible to get a new word. ଆମେ ପସିବଲ୍ ସହିତ IM word add କରୁ ନୂଆ ୱାର୍ଡ଼ ଗୋଟେ ପାଇବା ପାଇଁ। The addition is known as prefix. ଯେଉଁଟା ସାମ୍ନାରେ ଲାଗେ, ପସିବଲ୍ ସାମ୍ନାରେ ଯେମିତି IM ଲାଗିଲା, ସେଇଟା ପ୍ରିଫିକ୍ସ କୁହାଯାଏ। There are other prefix that also conveys the opposite meaning. ମାନେ ସେଠାରେ ବହୁତ ଅଲଗା ପ୍ରିଫିକ୍ସ ମଧ୍ୟ ଅଛି, ଯେଉଁଟା ଲାଗିଗଲେ ମାନେ ଅପୋଜିଟ୍ ମିନିଂ ଆସିବ, ଯେମିତି improper, unable, inessential, illegal, improper, unable, ବୁଝିପାରିଲ? Mismanage, de recognise, all these are negative prefix. ଏସବୁକୁ ନେଗେଟିଭ୍ ପ୍ରିଫିକ୍ସ କୁହାଯାଏ, କାରଣ ଇଏ ସବୁ ଅପୋଜିଟ୍କୁ ଦର୍ଶାଏ। Study to know which of them will go with which word. This depend on their use. For example, only dis will go with order. ଏଇଟାକୁ ମୁଁ ଲିଭ୍ କରୁଛି ପିଲାମାନେ, ଏଇଟା ତମେ ରିଡ଼ିଂ କରିଦେବ। ଏଇଠି ଦେଖିବ, ଏଇଠି ତମର ମେନ୍ ଅଛି। ୱାର୍ଡ଼ ସହିତ ତମେ ଅନ୍ ଲଗେଇବ କି IM ଲଗେଇବ କି ଇନ୍ କି ଡିସ୍, ମିସ୍, ଡି, ଇଲ୍ କି ଆବ୍ ଲଗେଇବ ତା ସାମ୍ନାରେ, ସେଇଟାକୁ ତମକୁ ଦେଖିବାର ଅଛି। ଏଠି ମୁଁ ତମକୁ ଦେଖେଇ ଦେଉଛି, ଏତେ ସବୁ ୱାର୍ଡ଼ ଅଛି, ଏସବୁ ମୁଁ ତମକୁ ୱାର୍ଡ଼ ଦେଖେଇ ଦେଉଛି। ପସିବଲ୍ର IM ଏଇଠି ଲାଗିବ ପିଲାମାନେ, କରେଜ୍ର ଡିସ୍ ଲାଗିବ, ସଫିସିଏଣ୍ଟର ଇନ୍ ଲାଗିବ, କନେକ୍ଟର ଡିସ୍ ଲାଗିବ, ପର୍ସନାଲର IM ଲାଗିବ, ସକ୍ସେସଫୁଲିର UN ଲାଗିବ, କମ୍ଫର୍ଟେବଲର UN ଲାଗିବ, ଡିସ୍କମ୍ଫର୍ଟେବଲ ବି ମଧ୍ୟ ହେଇପାରିବ, ୱାର୍ଦିର ଏଇଠି UN ଲାଗିବ, ଓବେ, ଓବେର ଡିସ୍ ଓବେ ହେବ, able, unable, disable, understand, misunderstand, honest, dishonest. Counter ଏଠି ତିନିଟା ହେଇପାରିବ, ଅନକାଉଣ୍ଟ, ତାପରେ ଡିସକାଉଣ୍ଟ, ତାପରେ ମିସକାଉଣ୍ଟ, ତାପରେ ଭ୍ୟାଲିଡର ଏଇଠି ହେବ ପିଲାମାନେ ଡିସଭ୍ୟାଲିଡ। ଏଇଠି ତମେ ଦେଖି ଦେଖି ସବୁ ୱାର୍ଡ଼କୁ ତମେ, ମୁଁ ସେକେଣ୍ଡ ପେଜ୍ରେ ଆଣିଛି, ଏସବୁକୁ ଦେଖି ଦେଖି ତମେ ରାଇଟ୍ ମାରିଦିଅ ପିଲାମାନେ। ଏବଲ୍ରେ ଦେଖ ଏଇଠି କ'ଣ ଅଛି, ଅଣ୍ଡରଷ୍ଟାଣ୍ଡର, ଅନେଷ୍ଟର, counter, valid, fit, used, manage, essential, believe, appear, mindful, proper, normal, efficient, suitable. ଏସବୁ ୱାର୍ଡ଼କୁ ତମେ ଟିକ୍ ମାରିଦେବ ପିଲାମାନେ। ଯେଉଁଠି ତମର ଅଛି, ଏଇଟା ଲେଖା ହେଇଛି, ଯେମିତିକି IN, UN ସବୁ ଲେଖା ହେଇଛି, ସେଇ ସବୁରେ ଟିକ୍ ମାରିଦେବ। ମୁଁ ତମକୁ ଦେଖେଇ ଦେଉଛି, ଟିକେ ଦେଖି ଲେଖିଦେବ ଏବେ।
ଦେଖି ସାରିଲ ପିଲାମାନେ? ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍ କରିବ। ଆଉ କମ୍ ଅଛି ତୁମର, ଆଉ 10ଟା ପେଜ୍ ଖଣ୍ଡେ ଅଛି। ଦେଖିବା କ'ଣ ଅଛି। Certain words or group of words occur together very frequently. These group of words are called phrases. Group of make sentence of your using own phrases. ମାନେ ଏଠାରେ ଫ୍ରେଜ୍ ସହିତ ଆମକୁ ଗୋଟେ ସେଣ୍ଟେନ୍ସ ବନେଇବାର ଅଛି। ଏଟ୍ ଏ ଷ୍ଟ୍ରେଚ୍ ମାନେ Satya can run 10 miles at a stretch, ମାନେ ସେ ଏକାଥରକରେ 10 ମାଇଲ ଦୌଡ଼ି ପାରିବେ। ଲିଭ୍ ଫର୍, ଯାତ୍ରା ଆରମ୍ଭ କରିବା। Ramesh will leave for Delhi day after tomorrow. In spite of ମାନେ ସତ୍ତ୍ୱେ। In spite of his old age, he leads an active life. A lot of, there are lot of flowers in the garden. Keep a sharp eye. The police have kept a sharp eye on the criminals. ବୁଝିପାରିଲ ପିଲାମାନେ? ଏଇସବୁ ସେଣ୍ଟେନ୍ସ ମଧ୍ୟ ହେଇଗଲା। ତାପରେ ଏଠି କ'ଣ ଦେଇଛି ଦେଖିବା। Study the following sentence showing the use of could and be able to. Would be able, could ଆଉ ବି ଏବଲ୍ ଟୁ ଲଗେଇକି ଆମକୁ ଏଠାରେ କରିବାର ଅଛି ପିଲାମାନେ। ଦେଖିବା କ'ଣ ଅଛି। Could କେଉଁଠି ଲାଗେ? Able to, be, was, were, past ability, ମାନେ ପାଷ୍ଟ ଯେଉଁଟା ହେଇଥିବ। ଏଇଠି ଦେଖ କ'ଣ କ'ଣ ଅଛି। Janki was able to spend 10 hours at the stretch in the swimming pool. ବୁଝିପାରିଲ ପିଲାମାନେ? Was able to, ability plus performance, be able to. ଏଇଠି ଚାଲ, ମୁଁ ଆଗକୁ ଦେଖୁଛି କ'ଣ ଅଛି ଏଇଠି ତାର। But could is used in the sense of past ability, past action. ମାନେ could ଖାଲି ପାଷ୍ଟରେ ହିଁ ୟୁଜ୍ ହୁଏ। Verb of perception: see, hear, smell, taste, feel. Example ଯେମିତି ଦେଇଛି, I could hear the sound of a plane from a distance. Father could remember every happy moment of his childhood days. ଏଇଠି ଆମକୁ could ଆଉ was, were, able to, could not to ଏଠି ଲଗେଇକି ଆମକୁ fill in the blanks କରିବାର ଅଛି ପିଲାମାନେ। ଦେଖିବା କ'ଣ ଅଛି। The fire spread quickly, but everyone dash escape, was able to escape. He dash drive when he was 16. He could drive, but he dash because he did not have a license. He could not because he did not have a license. The fire spread quickly, ଏଇଟା ତ ହେଇଗଲା। They did not have any tomatoes in the first shop one went to, but I dashed to get some in the next shop, but I was able to. The boy fell into the river, but fortunately we dash rescue him. We were able to rescue him. He had hurt his leg, so he dashed work every very slowly. Was able to. I looked everywhere for the books, but I dash find it, but I could not find it. ବୁଝିପାରିଲ ପିଲାମାନେ? ଏଇଟା କେତେଟା ଲାଷ୍ଟ ଅଛି କ'ଣ? You would like to learn swim, ମାନେ ତୁମେ ପହଁରିବାକୁ ଚାହୁଁଛ। Fill in the details in the letter of Thimmamma National Academy of Adventure about one of the course listed. ମାନେ ତୁମକୁ ଏଠାରେ ଗୋଟେ ଲେଟର୍ ଲେଖିବାର ଅଛି ଥିମାମାଇ ନ୍ୟାସନାଲ୍ ଏକାଡେମୀକୁ। Who can apply for the course, minimum age, what is the duration of course, ମାନେ ଏସବୁ ତୁମେ ପଚାରିବ। How much do you have to pay, what kind of food and accommodation you will be given, whether you need to give a medical certificate or not, ଏସବୁ ପଚାରିବାର ଅଛି ପିଲାମାନେ। ତ ଲେଟରରେ ଦେଖିବା କ'ଣ ଲେଖିବା ଆମେ। ଟୁ the director, ଏଠି ଲେଖିବ, ଷ୍ଟାର୍ଟିଂ କରିବ, to the director, Thimmamma National Academy of Adventure, Bangalore, Karnataka, sir. ମାନେ ଫାର୍ଷ୍ଟ ଏତିକି ତୁମେ ଏଇଟା ବଡି ଲେଖିଦେଲ, to the director, Thimmamma National Academy. ତାପରେ ଏଠି ଲେଖିବ, I have read your advertisement about the three courses you offer at your institute. ମାନେ ମୁଁ ତୁମର ଆଡ଼ଭର୍ଟାଇଜମେଣ୍ଟ ପଢ଼ିଲି, ତୁମେ ଯେଉଁ ଇନଷ୍ଟିଟ୍ୟୁଟ୍ରେ ତୁମର ତିନିଟା କୋର୍ସ ଦେଇଥିଲ, ମୁଁ ସେ ଆଡ଼ଭର୍ଟାଇଜ ବିଷୟରେ ପଢ଼ିଲି। I am interested in doing the course in adventure, ମାନେ ଆଡ଼ଭେଞ୍ଚର କୋର୍ସ ମୋତେ କରିବାର ଅଛି। Could you please give me the information about the following? କ'ଣ ତୁମେ ମୋତେ ଇନଫର୍ମେସନ୍ ଦେଇପାରିବ ଏଇ ଫଲୋଇଂ ବିଷୟରେ? I would like to know the details of the course, ମାନେ ମୋତେ ସବୁ କୋର୍ସର ଡିଟେଲ୍ସ ଜାଣିବାର ଅଛି। May I know, କ'ଣ ମୁଁ ଜାଣିପାରିବି? What is the minimum age for admission into the course? ମାନେ ଏଜ୍ କେତେ, ଛୋଟରୁ ଛୋଟ କେତେ ଏଜ୍ ଦରକାର ଆଡ଼ମିସନ୍ କରିବା ପାଇଁ? What is the duration of the course? କୋର୍ସର duration କ'ଣ? What is the fee package for the course? Fees କେତେ ଲାଗିବ କୋର୍ସ ପାଇଁ? What kind of food accommodation facilities are institute, ମାନେ କେତେ ମାନେ food, what kind of foods accommodation facilities are provided? Whether the medical certificate is required, ମାନେ ମେଡ଼ିକାଲ ସାର୍ଟିଫିକେଟ୍ କ'ଣ ଦରକାର? ଏତିକି ପଚାରି ସାରିଲା ପରେ ଏଠି ଲେଖିବ ଲାଷ୍ଟରେ, I should be highly grateful If you would kindly send me your reply at an early date, as I am very much interested to join the course. I look forward to your kind reply. Bakshi Bazar, Cuttack, December. ଏଠି ମାନେ ତମେ ନିଜ ଆଡ୍ରେସ୍ ଲେଖିପାରିବ। ବୁଝିପାରିଲ ପିଲାମାନେ? ଏତିକି ଥିଲା ତମ ଚାପ୍ଟର ସବୁ ବୁକ୍ ୱାର୍କ ଆଉ hard meaning, difficult word meaning, question answer ସବୁ ହେଇଗଲା। କିଛି ବି ଯଦି ଡାଉଟ୍ ଥିବ କିଛି, ପୁରା ଆରାମସେ ତମେ କମେଣ୍ଟରେ ମୋତେ ପଚାରିପାରିବ। ମୁଁ ତମକୁ ତାର କ'ଣ ଅଛି ମୁଁ ତାକୁ ସଲ୍ଭ କରିବି। ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗିଲା? ଦେଖ, ସବୁ ଯେତିକି ସବୁ ଡିଫିକଲ୍ଟ ୱାର୍ଡ଼ ମିନିଂ ସବୁ ତାର ବୁକ୍ ୱାର୍କ ସବୁ ଏଇ ଗୋଟେ ଭିଡ଼ିଓରେ ହେଇଗଲା। ତାପରେ ତମର ଥାର୍ଡ଼ ବିଷୟ ଆସିବ। ସବୁ ରେଡ଼ି ଥିବ ତ ତମ ସାଙ୍ଗମାନଙ୍କୁ କହିକି ସେୟାର କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି। ଆଶା କରୁଛି ତମମାନଙ୍କୁ ପାଠଟା ଭଲସେ ବୁଝିପାରିଥିବ ତମେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ପାଖରେ ଆସୁଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ, ତାହେଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ।